ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ମୁଁ ପ୍ରଜ୍ଞାନନ୍ଦ ପଣ୍ଡା ସ୍ୱାଗତ କରୁଛି ଆପଣଙ୍କୁ ଡି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ କରତକଳ ଚାଲୁଛି। ବନ ବିଭାଗ କର୍ମଚାରୀମାନେ ସବୁ ଜାଣି ନୀରବ ରହିବା ପଛରେ ବେଆଇନ କରତକଳ ଚାଲିବାକୁ ପରୋକ୍ଷରେ ନିର୍ଦ୍ଦେଶ ଦେଉଥିବା ଅଭିଯୋଗ ହେଉଛି। ଏପରିକି ଗ୍ରାମାଞ୍ଚଳରେ ଗଛ ସବୁ ଚୋରା କାଠ ବେପାରୀଙ୍କ ଦ୍ୱାରା କଟା ଚାଲିଛି। ନିମାପଡ଼ା ବ୍ଲକର ତୁଳସୀପୁରଠାରେ 15ରୁ ଉର୍ଦ୍ଧ୍ୱ କରତକଳ ଦିନରାତ୍ରି ଚାଲୁଛି। ଗତ କିଛି ଦିନ ହେବ ବାହାରଣା ପଞ୍ଚାୟତର ବେଲପଡ଼ା ଗ୍ରାମର ଏକ ରାସ୍ତାକଡ଼ ଗୋଚର ଜମିରେ କରତକଳ ଦିବାରାତ୍ରି ଚାଲୁଛି। ସେଠାରେ ଚାଲୁଥିବା କରତକଳକୁ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ ଦେଲେ କିପରି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ଠାକୁରପାଟଣାଠାରେ ତିନୋଟି କରତକଳ ଓ ବରହିକଣ୍ଠାରେ ଗୋଟେ କରତକଳ ଚାଲୁଛି। ସେଠାରେ ବହୁ ମୂଲ୍ୟବାନ କାଠ ସବୁ ଚିରାଯାଇ ଦୂରଦୂରାନ୍ତକୁ ପଠାଯାଉଛି। ବନ ବିଭାଗ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।